ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ମୋତେ ବହୁତ କମେଣ୍ଟ ଆସୁଥିଲା ଯେ ଦିଦିମାନେ ମୋତେ କମେଣ୍ଟ କରୁଥିଲେ ଯେ ଦିଦି, ଆମେ ପ୍ରତି ମାସ eKYC କରିବା କି ବେନିଫିସିଆରୀ ମାନଙ୍କର? ତ ସେଇଥିପାଇଁ ମୁଁ ଜରୁରୀ ଭାବିଲି ଯେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେ ବିଷୟରେ ଜଣେଇବି। ତ ସେଥିପାଇଁ ଆପଣଙ୍କୁ ଆମର ଯେଉଁ ଡେଲି ଟ୍ରାକିଂଟି ଅଛି, ଡେଲି ଟ୍ରାକିଂ ପାଖରେ ଆପଣ କ୍ଲିକ୍ କରିଦେବେ। ମୁଁ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେଲି, ଆମର ଯେଉଁ THR hot cook meal ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଆମେ ଯେଉଁ ଆମର ଗର୍ଭବତୀ ଅଛନ୍ତି, ପ୍ରସୂତି ଅଛନ୍ତି ଏବଂ ଆମର 6 ମାସରୁ 3 ବର୍ଷର ଶିଶୁମାନଙ୍କର ଆମେ eKYC କରିଥାଏ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ବେନିଫିସିଆରୀ ମାନଙ୍କର ଆମେ eKYC କରିବା ଆଉ କେଉଁମାନଙ୍କର ବିନା eKYCରେ ବି ଆମେ THR ପକାଇ ପାରିବା। ତ ଚାଲନ୍ତୁ ତାହେଲେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟା ବିଲକୁଲ ବି ଆପଣ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓଟା ଆପଣ ଦେଖିବେ। ଏଇଟା ଦେଖନ୍ତୁ, ଗୋଟେ ବେନିଫିସିଆରୀ ଆମର, ସେ ବେନିଫିସିଆରୀର ରାଇଟ୍ ସାଇଡ଼୍ରେ ଆମର ଯେଉଁ THR ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତାହେଲେ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଯେତେବେଳେ ଏହିପରି ଭାବରେ ଆମର ପେଜ୍ ଆସିଯାଏ, ତ ଆପଣ ଜାଣି ରଖନ୍ତୁ ଯେ ସେ ବେନିଫିସିଆରୀଙ୍କର eKYC କରାହେଇନାହିଁ। ଏଠି ଲେଖିଦେଲା ଦେଖନ୍ତୁ, "Beneficiary photo is not captured and eKYC pending." ତାହେଲେ ସେ ବେନିଫିସିଆରୀର ମୁଁ eKYC କରିପାରି ନାହିଁ। କାହିଁକି ନା ଯଦି ମନେକର ସେ ବେନିଫିସିଆରୀର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟି ସଂଲଗ୍ନ ଥିବ, ଯଦି ସେ ଫୋନ୍ ନମ୍ବରଟି ତାଙ୍କର ହଜିଯାଇଥିବ କିମ୍ବା ଆମର ସେ ଫୋନ୍ ନମ୍ବର ତାଙ୍କ ପାଖରେ ନଥିବ, ଅଲଗା କୌଣସି ବ୍ୟକ୍ତିଙ୍କ ପାଖରେ ଥିବ, ତାହେଲେ ସେଇ OTPକୁ ଆମର ଦରକାର ହୁଏ। ତେଣୁ କରିକିରି ତାଙ୍କର eKYC କରି ହୁଏ ନାହିଁ। ତେଣୁ କରିକି ତାଙ୍କର ଯଦି ଆପଣ eKYC କରିପାରୁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିକିନା THR ପକାଇ ପାରିବେ। ତ ଏଇଟା ଗଲା ଫାଷ୍ଟ। ଆଉ ଗୋଟେ ବେନିଫିସିଆରୀ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ତାଙ୍କର THR ଆମେ ଏଇ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ ସେ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ସେ ବେନିଫିସିଆରୀଙ୍କର ପେଜ୍ ଆସିଗଲା। ଏଠି ଲେଖିଦେଲା ଯେ "Beneficiary's parent guardian eKYC pending." ଯଦି ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯାଏ, ତାହେଲେ ଆପଣ ଜାଣି ରଖନ୍ତୁ ଯେ ତାଙ୍କର ଆପଣ ଫେସ୍କୁ କ୍ୟାପଚର୍ କରିଛନ୍ତି, ତାଙ୍କର ଫେସ୍ ଭେରିଫାଇ ହେଇଯାଇଛି, କେବଳ ତାଙ୍କର eKYC ହିଁ ପେଣ୍ଡିଂ ରହିଛି। ତ ତେଣୁ କରିକି ତାଙ୍କର ଆଧାର କାର୍ଡ଼ରେ ଯେଉଁ ଆମେ ଫୋନ୍ ନମ୍ବର ତାଙ୍କର ଥାଏ, କିମ୍ବା ଯଦି ଆଧାର ସେ ଫୋନ୍ ନମ୍ବର ଯଦି ହଜି ଯାଇଥାଏ, କିମ୍ବା ଆଧାର କାର୍ଡ଼ଟିରେ ଯଦି ମନେକର ଫୋନ୍ ନମ୍ବର ସଂଲଗ୍ନ ନଥାଏ, ତାହେଲେ ଆମେ eKYC କରିପାରେ ନାହିଁ। ଠିକ୍ ଅଛି। ତ ତେଣୁ କରିକି ତାଙ୍କର ବି ପେଣ୍ଡିଂ ରହିଯାଏ। ତ ଏହିପରି ଭାବରେ ପେଣ୍ଡିଂ ଆମର ଦେଖାଯାଏ। ତ ଯେତେବେଳେ ଏହିପରି ଭାବରେ ଆପଣଙ୍କର ପେଣ୍ଡିଂ ଦେଖାଯିବ କିମ୍ବା ଆପଣ ତାଙ୍କର eKYC କରିପାରୁନାହାନ୍ତି କୌଣସି କାରଣ ଯୋଗୁଁ, ତାହେଲେ ସ୍କିପ୍ ଜାଗାରେ ଆପଣ ସ୍କିପ୍ କରିକିନା ତାଙ୍କ THR ପକାଇ ପାରିବେ। ଆଉ ଗୋଟେ ବେନିଫିସିଆରୀର ମୁଁ ଦେଖେଇବି ଆପଣଙ୍କୁ। ତାଙ୍କର ଯେଉଁ THR ଲେଖା ହେଇଛି, ସେ THR ପାଖରେ ମୁଁ କ୍ଲିକ୍ କରିଦେଉଛି। ଯେତେବେଳେ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ପେଜ୍ ଆସିଗଲା। ଏଇ ବେନିଫିସିଆରୀର ଆମର ଏହିପରି ଭାବରେ ପେଜ୍ ଆସିଗଲା। ଯେତେବେଳେ ଏହିପରି ଭାବରେ ତାଙ୍କର ପେଜ୍ ଆସିଯାଏ, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ 25 ଲେଖା ହେଇଛି, 25 ଡେଜ୍, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ସେ ପାଖରେ କ୍ଲିକ୍ କରିଦେଇକିନା ଆପଣ ଏଇ ଯେଉଁ ନମ୍ବର ଅଫ୍ ପ୍ୟାକେଟ୍ସ ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ 1 ଆସିଯିବ, ତ 1ରେ ଆମେ କ୍ଲିକ୍ କରିଦେବା। ତାପରେ ପ୍ରୋସିଡ୍ ଯେଉଁଠି ଲେଖା ହେଇଛି ଆମର, ଏଇ ପ୍ରୋସିଡ୍ ଜାଗାରେ ଆମେ ପ୍ରୋସିଡ୍ କରିଦେବା। ଯେତେବେଳେ ମୁଁ ପ୍ରୋସିଡ୍ କରିଦେଲି, ତ ସେ ବେନିଫିସିଆରୀର ଆମର THR ପଡ଼ିଯିବ। ଏଇଟା ଦେଖନ୍ତୁ, ସେ ବେନିଫିସିଆରୀର ଆମର THR ପଡ଼ିଗଲା। ତ ଏହିପରି ଭାବରେ ତିନି ପ୍ରକାର ହେଲା। ତାପରେ ଆଉ ଗୋଟେ ପ୍ରୋସେସ୍ ଆମର ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦେଖନ୍ତୁ, ଆମର ଏଇ ବେନିଫିସିଆରୀ ମାନେ ଯେଉଁ ଅଛନ୍ତି, ତାଙ୍କର ହେଲା ଏଇ ଯେଉଁ THR ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ତାଙ୍କର ଫର୍ମାଟ୍ଟି ଆସିଯାଉଛି। ତ ଯେତେବେଳେ ଏହିପରି ଭାବରେ ଆପଣଙ୍କର ଫର୍ମାଟ୍ଟି ଆସିଯାଏ, ତାହେଲେ ଆପଣ ଜାଣି ରଖନ୍ତୁ ଯେ ତାଙ୍କର eKYC ହେଇଯାଇଛି, କିନ୍ତୁ ତାଙ୍କର ଫେସ୍ ଅଥେଣ୍ଟିକେସନ୍ ସେ ଆଉ ଥରେ ଆପଣଙ୍କୁ ମାଗୁଛି। ଠିକ୍ ଅଛି। ଏଇଟା ସେ ଆପଣଙ୍କୁ ଆଉ ଥରେ ମାଗୁଛି। ଆଉ ତାପରେ ହେଲା, ଯଦି ଆପଣଙ୍କର ସେ ବେନିଫିସିଆରୀ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣ ଅଲଗା ବେନିଫିସିଆରୀର ଫେସ୍ ଅଥେଣ୍ଟିକେସନ୍ ଆପଣ କରିପାରିବେ ନାହିଁ। ସେ ଆପଣଙ୍କର ବିଲକୁଲ ବି ନେବ ନାହିଁ, ସେ ରିଜେକ୍ଟ କରିଦେବ ଯେ ସେ କହିଦେବ ଆପଣଙ୍କୁ ଯେ ଫେସ୍ଟି ଡିଟେକ୍ଟ ଆମେ କରିପାରିଲେ ନାହିଁ ବୋଲିକି ସେ ଆପଣଙ୍କୁ ଦେଖେଇଦେବ। ତ ସେଥିପାଇଁ ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯିବ। ତ ତେଣୁ କରିକିରି ଏହାକୁ ଆମେ କିପରି ଭାବରେ କରିବା, ମୁଁ ତାହାକୁ ଆପଣଙ୍କୁ ପୁରା ପ୍ରୋସେସଟି କହିବି। ତେଣୁ କରିକିରି ଆପଣ ପୁରା ଭିଡ଼ିଓଟାକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ଦେଖିଦେବା।
ସେ ବେନିଫିସିଆରୀର ଯେତେବେଳେ ଆମେ THR ପାଖରେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏହି ପେଜ୍ଟା ଯେତେବେଳେ ଆସିଗଲା, ଆମେ THRରେ ପକାଇଦେବା ତାଙ୍କର। ତାପରେ 1 ଯେଉଁଠି ଅଛି, ଆମେ 1 ପକାଇଦେଲେ। ତାପରେ ଆପଣ ଯଦି ମନେକର ସେ ବେନିଫିସିଆରୀ ଆପଣଙ୍କ ପାଖକୁ ଆସିଛନ୍ତି, ତାହେଲେ ଆପଣ ଫେସ୍ ଅଥେଣ୍ଟିକେସନ୍ ପାଖରେ ଆପଣ କ୍ଲିକ୍ କରିକିନା ପକାଇ ପାରିବେ। ନଚେତ୍ ସେ ଯଦି ବେନିଫିସିଆରୀ ଆସିନାହାନ୍ତି, ତାହେଲେ ପ୍ରୋସିଡ଼୍ ୱିଦାଉଟ୍ ଅଥେଣ୍ଟିକେସନ୍ ପାଖରେ ଆପଣ କ୍ଲିକ୍ କରିକିନା ଆପଣ ପ୍ରୋସିଡ଼୍ କରିପାରିବେ। ଠିକ୍ ଅଛି। ଯେହେତୁ ବେନିଫିସିଆରୀ ଆସିଛନ୍ତି, ତାହେଲେ ଫେସ୍ ଅଥେଣ୍ଟିକେସନ୍ରେ ମୁଁ କ୍ଲିକ୍ କରିକିନା ପ୍ରୋସିଡ଼୍ କରିଦେଲି। ଏଇଟା ଦେଖନ୍ତୁ, ତାପରେ ତାର "Face verifying image, please wait" ବୋଲି ଲେଖିଲା। ତ ତାର ଫେସ୍କୁ ସେ ଭେରିଫାଇ କରିଦେଲା। ତାପରେ ଫେସ୍ ଅଥେଣ୍ଟିକେସନ୍ ଆମର ହେଇଗଲା। ଏଇଟା ଦେଖନ୍ତୁ, ତାପରେ କମ୍ପ୍ଲିଟ୍ ହେଇଗଲା ଆମର। ମୋବାଇଲ ନମ୍ବର ଆଣିଛନ୍ତି, ତାହେଲେ ରିକ୍ୱେଷ୍ଟ OTP ପାଖରେ ଆମେ କ୍ଲିକ୍ କରିଦେବା, ନହେଲେ ଆପଣ ସ୍କିପ୍ କରିଦେବେ। ତାପରେ ଆମେ ଏବେ OTP ନମ୍ବରକୁ ଲେଖିଦେବା ଏବଂ ଭେରିଫାଇ ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ଆମେ କରିଦେଲେ, ତାପରେ ଏହିପରି ଭାବରେ ଆମେ ସେ ବେନିଫିସିଆରୀର ବି THR ପକାଇଦେଲେ। ଏଠି ଦେଖନ୍ତୁ, ସକ୍ସେସଫୁଲ୍ ଲେଖିଦେଲା। ଏହିପରି ଭାବରେ ଆମର ଚାରୋଟି ମେଥଡ଼ରେ ଆମେ eKYC କରିବା କିମ୍ବା eKYC ନ କରିକିନା ବି ଆମେ THR ପକାଇ ପାରିବା। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।